କୋରାପୁଟ ଓ ମାଲକାନଗିରି ଗସ୍ତରେ ପୋଲିସ ଡିଜି ସୁନାବେଡ଼ା ହାଲ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ନିର୍ବାଚନ ସୁପରିଚାଳନା ଏବଂ ଆଇନ ଶୃଙ୍ଖଳା ସ୍ଥିତି ନେଇ କୋରାପୁଟ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି ଡିଜିପି ସୁନୀଲ ବଂଶଲ। ଏହାପରେ ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ଡିଜିପି ସୁନୀଲ ବଂଶଲଙ୍କର ଏହା ପ୍ରଥମ ସ୍ୱାଭିମାନ ଅଞ୍ଚଳ ଗସ୍ତ। ହନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚି ପରେ ମାଲକାନଗିରି ଗସ୍ତ କରିବେ। ଦୀର୍ଘବର୍ଷ ପରେ ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଗସ୍ତ ବେଳେ ସୁରକ୍ଷା ବ୍ୟବସ୍ଥା ତଦାରଖ କରିବେ ଡିଜିପି। ଏହାସହ ନୂଆ ମାଓ ରଣନୀତି ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ଗସ୍ତ ସମୟରେ ଗୁଇନ୍ଦା ନିର୍ଦ୍ଦେଶକ ଲଳିତ ଦାସ, ଆଇଜି ଅପରେସନ ଅମିତାଭ ଠାକୁର, ଏସ୍ଆଇଡବ୍ଲ୍ୟୁ ଡିଆଇଜି ଅନିରୁଦ୍ଧ ସିଂ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଓ ବିଏସ୍ଏଫ୍ ଆଇଜି ଉପସ୍ଥିତ ରହିବେ। ଅଧିକ ସୂଚନା ପାଇଁ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରସାଦ, ପୋଲିସ ଡିଜି କୋରାପୁଟ ଓ ମାଲକାନଗିରି ଗସ୍ତ କରୁଛନ୍ତି। ମାଓ ସ୍ଥିତି ନେଇ, ପଞ୍ଚାୟତ ନିର୍ବାଚନ ସୁପରିଚାଳନା ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ, ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। କ'ଣ ଅପଡେଟ୍ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ସନିତା, ଆଉ କିଛି ସମୟ ପରେ ଡିଜିପି ମାଲକାନଗିରି ଜିଲ୍ଲାର ମାଓ ଦୁର୍ଗ କୁହାଯାଉଥିବା ଯୋଉ ରହିଛି ହନ୍ତାଳଗୁଡା, ଯୋଉଠି ବିଏସ୍ଏଫ କ୍ୟାମ୍ପ ରହିଛି, ସେଇଠି ପହଞ୍ଚିବେ ଡିଜିପି ସୁନୀଲ କୁମାର ବଂଶଲ। ତାଙ୍କ ସହିତ ମଧ୍ୟ ଆସୁଛନ୍ତି ଲଳିତ କୁମାର ଦାସ, ଯିଏକି ଗୁଇନ୍ଦା ନିର୍ଦ୍ଦେଶକ, ଆଇଜି ଅପରେସନ ଅମିତାଭ ଠାକୁର ଆଉ ଡିଆଇଜି ଏସ୍ଆଇଡବ୍ଲ୍ୟୁ ଯିଏ ରହିଛନ୍ତି ଅନିଲ ସିଂ, ଡିଆଇଜି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ, ଏଇ ସମସ୍ତ ଆଉ ଆଇଜି ଅପରେସନ ବିଏସ୍ଏଫ ର ମଧ୍ୟ ଅଧିକାରୀ ଆସି ପହଞ୍ଚିବେ ତାଙ୍କ ସହିତ। ଆଉ ଯାହାକି ହନ୍ତାଳଗୁଡା ବିଏସ୍ଏଫ କ୍ୟାମ୍ପରେ ଅଳ୍ପ ସମୟ ପହଞ୍ଚିଲା ପରେ ସେଠି ଲୋକଙ୍କ ସହିତ, ଯୋଉ ସ୍ୱାଭିମାନ ଅଞ୍ଚଳର ଲୋକଙ୍କ ସହିତ ସେମାନେ ଆଲୋଚନା କରିବେ, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି, କଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ସବୁ ନେଇକି ଅଧିକା ଆଲୋଚନା କରିବେ ସେଇ ସ୍ଥାନୀୟ ଲୋକଙ୍କ ସହିତ। ଆଉ ସେଇ ଅଞ୍ଚଳରେ ଆଲୋଚନା କଲା ପରେ ତାକୁ କିଭଳି ଭାବରେ ତଦାରଖ କରାଯିବ, ତାକୁ ନେଇକି ବିଏସ୍ଏଫ ଅଧିକାରୀଙ୍କ ସହିତ, ତା ସହିତ ମାଲକାନଗିରି ଏସପି ଆଉ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା କରି ସମନ୍ୱୟ ଭାବରେ କିଭଳି ଭାବରେ ଅପରେସନ କରାଯିବ, ମାଓ ଦମନ କରାଯିବ, ମାଓ ହିଂସା ଯେଭଳି ଭାବରେ ନିର୍ବାଚନ ସମୟରେ ହେଇପାରିବ ହବ ନାହିଁ, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଆଉ ଯେଭଳି ଭାବରେ ଆପଣ ଜାଣିଥିବେ ରାଜ୍ୟ ସରକାରର ବିକାଶ କାର୍ଯ୍ୟ ଆଗେଇ ଚାଲିଛି, ତାକୁ ମଧ୍ୟ କିଭଳି ଭାବରେ ଆହୁରି ଅଧିକ ଫୋକସ କରାଯିବ, ସେ ଅଞ୍ଚଳକୁ ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଆଉ ମୁଖ୍ୟତଃ କରି ରହିଛି ଯୋଉ ବିଚ୍ଛିନ୍ନାଞ୍ଚଳ ଏବେ ବି ରହିଛି, ଯୋଉ ଚନ୍ତ୍ରୀ ପଞ୍ଚାୟତ ଆଉ ମାଓ ଅଧ୍ୟୁଷିତ ଅଞ୍ଚଳ ଭାବରେ ଆହୁରି ସେଇ ଅଞ୍ଚଳରେ ମାଓବାଦୀ ମାନେ ଗତିବିଧି ରହିଛି, ରାଲେଗଡା, ଦୋଳିପୁଟ, ଏଇ ଅଞ୍ଚଳରେ ମଧ୍ୟ କିଭଳି ଭାବରେ ମାଓବାଦୀଙ୍କର ହିଂସାକାଣ୍ଡ ନ ଘଟେ ଆଉ ନିର୍ବାଚନ ସୁରୁଖୁରୁରେ ହେବ, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ, ସମସ୍ତ ସୂଚନା ପାଇଁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।